ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯୋଉଥିରେ କି ମୁଖ୍ୟ ଶାସନ ସଚିବ ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରାୟତଃ ଆସନ୍ନ ପ୍ରାୟ। ଡିଜି ପୋଲିସ ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଆମମାନେ ବସି ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହବ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କର ନିଜର କଣ ପଦକ୍ଷେପ ନେବେ, କଣ କରିବେ, ସେ ବାବଦରେ ଆଗକୁ ଆଲୋଚନା କରିବେ। ତାକୁ ରଥଯାତ୍ରାର କଣ ପରିସ୍ଥିତି, କେମିତି କଣ ହୁଏ, କଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣେଇବାର ଗୋଟେ ପ୍ରକ୍ରିୟା ଥିଲା। ସେ କେବଳ ହବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ, ସେଥିପାଇଁ ସବୁ ପ୍ରକାର
ଯେଉଁଭଳି ଭାବରେ ଭାବରେ ଶ୍ରୀମନ୍ଦିର ପରିଚାଳନା ଗୋଟେ ପ୍ରମୁଖ ଦିଗ ରହିଛି, କ୍ୟାବିନେଟରେ ମଧ୍ୟ ତା ପାରିତ ଅଛି, ତ ସେଥିପାଇଁ କେତେ ଯତ୍ନ, କଣ ସବୁ ପ୍ରସ୍ତୁତି ରହିଛି?
ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତି।
ସାର୍, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚାରିଦ୍ୱାର ଖୋଲିଲା। ଏବେ ସାର୍, ଚାରିଦ୍ୱାର ଖୋଲିବା ପରେ ଆଉ କିଛି କିଛି ସମସ୍ୟା ଅଛି, ସବୁ ଦୂର ହବ?
କୌଣସି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଯେହେତୁ କରି ତାକୁ ସାଧାରଣ ଭାବରେ ଆମେ ଯଦି ସେ ସବୁ କଥାକୁ ଗୋଟେ କ୍ରିଟିକ ଆଙ୍ଗଲରୁ ନ ଦେଖିକି ତାକୁ ଆମେ, ମୁଁ ଭାବୁଛି ସେଟାକୁ ଯୋଉ ଥିଲା ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ ଛୁଟି ପଡିବା କାରଣରୁ ଭିଡ ହେଇଥିଲା ଏବଂ ସେ ଭିଡ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ଯେଉଁଭଳି ଭାବରେ ସ୍ୱାଭାବିକତାର ଅଛି, ସେ ସ୍ୱାଭାବିକତା ରହୁ ଏବଂ ତା ସହିତ ନୀତିକାନ୍ତି ଯେମିତି ଠିକ ଢଙ୍ଗରେ, ଆଜି ବି ନୀତିକାନ୍ତି ପୁରା ଦିନ ଆଜି ସକାଳୁ ଯୋଉଭଳି ଭାବରେ ନୀତିକାନ୍ତି ହବା କଥା ପୁରା ଠିକ ଢଙ୍ଗରେ ଚାଲିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.